ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ମାନେ ହୃଦୟକୁ ଛୁଇଁଯିବ, କାହିଁକିନା ଆଜି ଆମେ ଆମ ମହାପ୍ରଭୁଙ୍କୁ କଲର୍ କରିବୁ। ଏଇ କିଛି ଦିନ ହେବ ସ୍ନାନ ପୂର୍ଣ୍ଣିମା ଯାଇଛି, ଆଉ ତାର ଭିଡ଼ିଓ ମଧ୍ୟ ମୁଁ କରିପାରିନଥିଲି, କାହିଁକିନା ମହାପ୍ରଭୁଙ୍କର କିଛି ରୀତିନୀତି ତ ସେସବୁ ସାରିଲା ବେଳକୁ ଟିକେ ଲେଟ୍ ହେଇଥିଲା। ତ ସେଥିପାଇଁ ବି ମୁଁ ବ୍ଲଗ୍ ବନେଇ ପାରିନଥିଲି। ଯେହେତୁ ଆଜି ମୋତେ ଟାଇମ୍ ମିଳିଛି ମହାପ୍ରଭୁଙ୍କୁ କଲର୍ କରିବାରେ, ତ ସେଥିପାଇଁ ଭାବିଲି ଆଜି ଗୋଟେ ବ୍ଲଗ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି ମଧ୍ୟ। ତ ମହାପ୍ରଭୁଙ୍କୁ କଲର୍ କଲା ପରେ ମହାପ୍ରଭୁ କେମିତି ଦେଖାଯାଉଛନ୍ତି। ଦୀର୍ଘ 10 ବର୍ଷ ପୂର୍ବରୁ ଆମେ ରଥ କରି ଆସିଛୁ, ଆଉ ଏ ବର୍ଷ ମଧ୍ୟ କରିବୁ। ତ ଆମ ରଥ କାମ ବି ଚାଲିଛି ସେପଟେ। ତ ଆଜି ମୁଁ ଭାବିଲି କି ଆମର ମହାପ୍ରଭୁଙ୍କୁ କଲର୍ କରିବି, ତ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଗୋଟେ ଜବରଦସ୍ତ ବ୍ଲଗ୍ କରିବି। ଆଉ ମହାପ୍ରଭୁଙ୍କ କଲର୍ ହେଇସାରିଲା ପରେ ମହାପ୍ରଭୁ କେମିତି କ'ଣ ଦେଖାଯାଉଛନ୍ତି, ତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଡେରି ନକରି ଆପଣମାନଙ୍କୁ ଟାଇମ୍ ବି ଦେଖାଇ ଦେଉଛି। ତ ଟାଇମ୍ ଏବେ 5ଟା 6 ହେଇଗଲାଣି, ତ ସନ୍ଧ୍ୟା ବି ହେଇ ଆସିଲାଣି। ତ ଆଉ ଡେରି କରିବାନି, ଚାଲନ୍ତୁ ମହାପ୍ରଭୁଙ୍କ କଲର୍ ଷ୍ଟାର୍ଟ କରିବା। ଆଉ କେମିତି କ'ଣ ଲାଗୁଛି ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓରେ ଯେଉଁମାନେ ବି ନୂଆ ହେଇଥିବେ, ଦୟାକରି ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୋ ପାଖରେ ଏଇ କଲର୍ ଗୁଡ଼ା ଅଛି, ତ ଏଇଥିରୁ ଆମେ କଲର୍ କରିବା ମହାପ୍ରଭୁଙ୍କୁ। ତ ଚାଲ ଆଉ ଡେରି ନକରି ଏସବୁ କଲର୍ରୁ ମହାପ୍ରଭୁଙ୍କୁ କଲର୍ କରିବା।
ଫାଇନାଲି ଫ୍ରେଣ୍ଡସ୍, ବହୁତ ପରିଶ୍ରମ ପରେ ଆମ ମହାପ୍ରଭୁଙ୍କ କଲର୍ ସରିଛି। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି। ଆଉ ଯଦି ଭଲ ଲାଗିଥାଏ ଆଜିର ଭିଡ଼ିଓଟି, ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।